ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ରାଜ୍ୟରେ ବିଜେପି ସରକାରଙ୍କୁ ପୂରିବ ଏକ ବର୍ଷ। ପାସ୍ ହୋଇଛନ୍ତି କି ଲୋକଙ୍କ ସରକାର? ସରକାର କେତେ ପୂରା କରିଛନ୍ତି ପ୍ରତିଶ୍ରୁତି? ଜୁନ୍ 12ରେ ମୁଖ୍ୟମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ।
ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ପାଇଁ ସରକାର କଲା, ଆଉ ଏଇ ଏକ ବର୍ଷ ଭିତରେ ଏକାଧିକ ଚ୍ୟାଲେଞ୍ଜ ବି ଥିଲା ବିଜେପି ସରକାର ପାଇଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଚ୍ୟାଲେଞ୍ଜକୁ ପୂରା କରିବାରେ କେତେ ସଫଳ ହୋଇଛନ୍ତି?
ବର୍ଷକର ସରକାରରେ ବଡ଼ ଉପଲବ୍ଧି, ସେ ନେଇ ରାଜ୍ୟବାସୀଙ୍କୁ ଜୁନ୍ 12ରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ଏକ ବର୍ଷ ଭିତରେ ଫୋକସରେ ରହିଛି ଚାଷୀ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ କ'ଣ କରିଛନ୍ତି ଯୋଜନା? ଆସନ୍ତୁ ନଜର ପକାଇବା ମୋହନ ସରକାରଙ୍କ 10 ବଡ଼ ପଦକ୍ଷେପ। ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି ଦେବା ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ 3 କୋଟି 50 ଲକ୍ଷ ଲୋକ ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟକୁ 16 ଲକ୍ଷ କୋଟିର ନିବେଶ ଆଣିଛନ୍ତି ମୋହନ ସରକାର। ସେହିପରି ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ କରାଯାଇଛି ଏବଂ ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ମଣନ୍ତି ଗଣତି ପାଇଁ ପଦକ୍ଷେପ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କୁ ବିକାଶ ଯୋଡ଼ିବା ଓ ଲୋକଙ୍କୁ ଘର ଦେବାକୁ ଯୋଜନା ହୋଇଥିବା ବେଳେ ଓବିସି ସଂରକ୍ଷଣ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଇଛି। ତହସିଲ ଓ ରାଜସ୍ୱ କାର୍ଯ୍ୟାଳୟରେ ସ୍ୱଚ୍ଛ ଓ ଶୀଘ୍ର କାମ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକଙ୍କ ଅଭିଯୋଗ ଶୁଣିବା ସହ କର୍ମନିଯୁକ୍ତି ଉପରେ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଧାନର ଏମ୍ଏସ୍ପି କଥା ହେଉ, ସୁଭଦ୍ରା କଥା ହେଉ, ଯଦି ଆପଣ ଶିଳ୍ପ ବିଭାଗରେ ଦେଖିବେ, ଆମେ ପ୍ରଥମ ବର୍ଷରେ 1,28,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଶିଳ୍ପର ବିଭିନ୍ନ ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ କରିବାର ମାନେ ସଫଳ ହେଇଛୁ, ଯାହାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ଇଏ ସବୁ ସଫଳତାକୁ ନେଇକି, ସବୁ ବିଭାଗର ସଫଳତାକୁ ନେଇ କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବୁ, ଲୋକଙ୍କୁ ଅବଗତ କରାଇବୁ।
ସେପଟେ ସରକାରଙ୍କ ଏକ ବର୍ଷର ସଫଳତାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ହୋଇଛି ବଡ଼ ଯୋଜନା। ବର୍ଷ ଏକ ଉପଲବ୍ଧି ଅନେକ ସ୍ଲୋଗାନ ଦେଇ ରାଜ୍ୟବ୍ୟାପୀ ହେବ କାର୍ଯ୍ୟକ୍ରମ। ଏନେଇ ବିଧାୟକ ସାଂସଦଙ୍କ ସହିତ ଆଲୋଚନା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଦଳୀୟ ବିଧାୟକଙ୍କ ସହ ଆଲୋଚନା କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଆମେ ବିଗତ 24 ବର୍ଷ ସରକାର ଭିତରେ ଆଜିର ଗୋଟିଏ ବର୍ଷର ସରକାରର ବି କିଛିଟା ନମୁନା ଆପଣମାନଙ୍କ ପାଖରେ ଆପଣ ହିଁ ଜାଣିଛନ୍ତି, ଲୋକ ହିଁ ଜାଣିଛନ୍ତି। ସେ ଲାଭ ବି ଲୋକ ପାଉଛନ୍ତି। ତାକୁ ଆହୁରି ଆମେ ମାର୍ଜିତ କରି ଆଗକୁ ବଢ଼ାଇବା ପାଇଁ ଆମେ ଚିନ୍ତନ କରୁଛୁ।
ଆଜି 9 ତାରିଖ ପାଖରୁ ଆରମ୍ଭ କରିକିରି ବିଭିନ୍ନ ଦିନମାନଙ୍କରେ କି ପ୍ରକାର ଭାବରେ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏ ଉତ୍ସବ ପାଳନ ହେବ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଅନୁସାରେ କି ପ୍ରକାର କାର୍ଯ୍ୟ ଚାଲିଛି। ତେଣୁ ଏ ବର୍ଷ ଭିତରେ ଗୋଟେ ଉତ୍ତମ ଫାଉଣ୍ଡେସନ୍ ତିଆରି ହେଇଛି ଲୋକମାନଙ୍କ ପାଖରେ। ଲୋକମାନଙ୍କର ସଂକଳ୍ପ, ଲୋକମାନଙ୍କର ଆଶା, ଆମର ମ୍ୟାନିଫେଷ୍ଟୋ ହିସାବରେ ଆମେ କାର୍ଯ୍ୟ କରିକି ଚାଲିଛୁ।
ବିଜେପି ସରକାର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ଯିବେ ବିଧାୟକ ଓ ସାଂସଦ। 11 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆଉ ଜୁନ୍ 20ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।